ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ 5 କୋଟିର ପ୍ୟାକେଜ, ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ, ଭଜନ ମଣ୍ଡପ, ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ଟଙ୍କା ଘୋଷଣା ହୋଇଛି। ନୂଆ ବିଲ୍ଡିଂରେ ରହିବ ୱାଚ୍ ଟାୱାର। ପୂର୍ବରୁ ଶ୍ରୀଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଥିଲେ। ଗୌରବମୟ ଐତିହ୍ୟର ଉପଯୁକ୍ତ ସଂରକ୍ଷଣ ପାଇଁ ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିବେ। ଏହା ଅଧୀନରେ 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ତେବେ ଆଉଟର ଆକ୍ସେସ୍ ରୋଡର ବିକାଶ, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ବିନ୍ଦୁସାଗର ପୁନରୁଦ୍ଧାର, ପାର୍କିଂ ପ୍ରକଳ୍ପ, ଲିଙ୍ଗରାଜ ହେରିଟେଜ୍ କମ୍ପ୍ଲେକ୍ସ ପ୍ରକଳ୍ପ, କେଦାରଗୌରୀ ମୁକ୍ତେଶ୍ୱର ପ୍ରକଳ୍ପ, ହେରିଟେଜ୍ ଇ ଅଟୋ ପ୍ରକଳ୍ପ, ଥଇଥାନ ଏବଂ ଐତିହ୍ୟ ବ୍ୟାଖ୍ୟାନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଶ୍ରୀଲିଙ୍ଗରାଜ ଥାନା ଏବଂ ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଫିସ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ, ଯିଏକି ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ୟାକେଜ ଘୋଷଣା ପରେ, 5 କୋଟିର ପ୍ୟାକେଜ ଘୋଷଣା ପରେ ସୌମ୍ୟରଞ୍ଜନ, ଆମେ କହିପାରିବା କି ଯେଉଁ ଅଧୁରା ସ୍ୱପ୍ନ ବା ଯେଉଁ ସ୍ୱପ୍ନ ବର୍ତ୍ତମାନ ରାଜ୍ୟ ସରକାରଙ୍କର ରହିଯାଇଛି ଲିଙ୍ଗରାଜ ମନ୍ଦିରକୁ ନେଇ, ତାହା ଅନ୍ତତଃ ପକ୍ଷେ ପୂରଣ ହୋଇପାରିବ ଏବଂ ଯେଉଁମାନେ ବର୍ତ୍ତମାନ ବି ଥଇଥାନ ଆଶାରେ ଅଛନ୍ତି, ଯେଉଁମାନେ ବି ଆଶା କରିଛନ୍ତି ଯେ ଥଇଥାନ ହେବା ପରେ ତାଙ୍କୁ ସରକାର ତାଙ୍କର ପ୍ରାପ୍ୟ ଦେବେ, ସେ ନେଇ ମଧ୍ୟ ତାଙ୍କର ଆଶା ପୂରଣ ହୋଇଯିବ? ସୌମ୍ୟରଞ୍ଜନ।
ଦେଖନ୍ତୁ ପ୍ରବୀଣ, ସରକାର ମନ୍ଦିରର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବା ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରକଳ୍ପ କରିଛନ୍ତି, ମୁଁ ପ୍ରଥମେ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କୁ କହିବି ସେ ଦେଖେଇବେ। ଆମେ ଅଛି ଆସି ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ। ଯେଉଁ ଆଗରେ ଥିଲା କି ଜବର ଦଖଲ କରି ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ଉଠାଇ ଦେଇଯାଇଛି। ଆଉ ଏପଟେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଥିଲା, କମ୍ପ୍ଲେକ୍ସକୁ ମଧ୍ୟ ସରକାର ବା ପ୍ରଶାସନ ଭାଙ୍ଗି ଦେଇଛି ବା ଉଚ୍ଛେଦ କରିଦେଇଛି। ଆପଣ ଦେଖିପାରୁଥିବେ ମନ୍ଦିର ସମ୍ମୁଖରେ ଯେଉଁ ଜବରଦଖଲ ଥିଲା ସେଇଟାକୁ ମଧ୍ୟ ଉଚ୍ଛେଦ କରାଯାଇଛି, ଯେଉଁଟାକି ବର୍ତ୍ତମାନ ସରକାର 5 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଟାକି ଏକାମ୍ର ସାଂସ୍କୃତିକ ପ୍ରକାଶନୀ, ଭଜନ ମଣ୍ଡପ, ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ଟଙ୍କା ଘୋଷଣା ମଧ୍ୟ କରାଯାଇଛି। ପୂର୍ବରୁ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଥିଲେ ଏବଂ ଅଧୀନରେ ଏଇ ଯେଉଁ ପ୍ରକଳ୍ପ ଘୋଷଣା କରାଗଲା, 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ପ୍ରଥମଟା ହେଉଛି ଆଉଟଡୋର ଆକ୍ସେସ୍ ରୋଡର ବିକାଶ, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ବିନ୍ଦୁ ସାଗରର ପୁନରୁଦ୍ଧାର, ପାର୍କିଂ ପ୍ରକଳ୍ପ, ଲିଙ୍ଗରାଜ ହରିଟେଜ କମ୍ପ୍ଲେକ୍ସ ପ୍ରକଳ୍ପ, କେଦାର ଗୌରୀ ମୁକ୍ତେଶ୍ୱର ପ୍ରକଳ୍ପ, ହରିଟେଜ ଇ ଅଟୋ ପ୍ରକଳ୍ପ, ଥଇଥାନ ଏବଂ ଐତିହ୍ୟ ବ୍ୟାଖ୍ୟାନ ପ୍ରକଳ୍ପ। ଯେଉଁଟାକି ଆପଣ କହୁଥିଲେ କି ଥଇଥାନ କଥା, ଥଇଥାନ ବର୍ତ୍ତମାନ ଲୋକ ଯେଉଁକୁ ନୂଆ କମ୍ପ୍ଲେକ୍ସ ଭାଙ୍ଗିବା ପରେ ସେମାନଙ୍କୁ ଉଠେଇଲା ପରେ ସେମାନଙ୍କୁ ଥଇଥାନ ମଧ୍ୟ କରାଯାଇଛି ଏବଂ କିଛି ଲୋକ ଥଇଥାନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହା ଆମେ ଆଗରୁ ଆଲୋଚନା କରୁଥିଲୁ। ସେମାନଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବ ଏବଂ ସେମାନଙ୍କୁ କୌଣସି ଯେଉଁ ମାର୍କେଟ ନୂଆ କମ୍ପ୍ଲେକ୍ସ କରାଯାଇଛି, ମାର୍କେଟରୁ ତାଙ୍କୁ ଉଠାଯାଇଛି ଏବଂ ତାଙ୍କୁ ନୂଆ ମାର୍କେଟ କମ୍ପ୍ଲେକ୍ସ ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ। ଯେଉଁଟାକି ଆମେ କହିବା କି ଆକ୍ସନ୍ ରୋଡ଼ର ବିକାଶ ପ୍ରକଳ୍ପ, ଯେଉଁଟାକି ପର୍ଯ୍ୟଟକମାନେ ଆସୁଛନ୍ତି, ରୋଡ଼ ଯେଉଁ ଅଛି ରୋଡ଼କୁ ପ୍ରସାର କରାଯିବ, ରୋଡ଼ ପରିଷ୍କାର କରାଯିବ ଏବଂ ସୁରୁଖୁରୁରେ କିଭଳି ଦେଖି ହେବ ତାକୁ ମଧ୍ୟ।
ମାନେ ସୌମ୍ୟରଞ୍ଜନ, ଯେତେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଉଚ୍ଛେଦ କାମ ଆଗେଇଛି, ସେତିକି ଯୁଦ୍ଧକାଳୀନ ଭିତରେ ଏ ପୁରା ପ୍ରୋଜେକ୍ଟର କାମ ଆଗେଇ ଯିବ ଆମେ ଆଶା କରିପାରିବା?
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଯେଉଁଭଳି ଭାବେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସରକାର ଚାରିପଟର ଉଚ୍ଛେଦ କାର୍ଯ୍ୟକୁ ଭାଙ୍ଗି ସାରିଲେଣି, ଯେଉଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ମଧ୍ୟ, କି ଯେଉଁ ଆଗରୁ ଯେଉଁ ଜବରଦଖଲ ଥିଲା ସେପଟକୁ ମଧ୍ୟ ଉଠା ସରିଛି। ଯେଉଁଭଳି ଭାବେ କାର୍ଯ୍ୟ କରାଯାଉଛି, ଖୁବ୍ ଶୀଘ୍ର ସରକାର ଉଚ୍ଛେଦ କାର୍ଯ୍ୟ କରିହେବ ଏବଂ ସେମାନଙ୍କୁ ଥଇଥାନ ମଧ୍ୟ କରିହେବ। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ମାସେ ପୂର୍ବରୁ ଏଇ ଜାଗାରେ ମାର୍କେଟ କମ୍ପ୍ଲେକ୍ସ, ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଥିଲା, ବର୍ତ୍ତମାନ ସେଇଟା ଭଙ୍ଗା ସରିଛି ଏବଂ ପ୍ଲେନ୍ କରାଯାଇଛି, ଯେଉଁଟାକି ସୂଚନା ଅଛି ଏ ଜାଗାରେ ପାର୍କିଂ ମଧ୍ୟ ହେବ। ପ୍ରବୀଣ।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଥିଲେ, ଯିଏକି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।